ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜି ସାର୍ଥକର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲ୍ରେ ଅଭିନୟ କରୁଥିବା ହିରୋଇନମାନଙ୍କର ରିଅଲ୍ ଲାଇଫ୍ ଜୀବନସାଥୀମାନଙ୍କ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତାହେଲେ ମାନସୀ ପାଲଙ୍କୁ ଆପଣମାନେ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲର ଲିଡ୍ ନାୟିକା ଭାବେ ଅଭିନୟ କରିଥିବାର ଦେଖିଥିବେ। ତ ମାନସୀ ପାଲ ତାଙ୍କ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ କାହାକୁ ବି ହେଲେ ଭଲ ପାଇନାହାନ୍ତି ବା ତାଙ୍କର କୌଣସି ବୟଫ୍ରେଣ୍ଡ ନାହାନ୍ତି, କିନ୍ତୁ ସିରିଏଲରେ ନୀଲ ପଣ୍ଡାଙ୍କୁ ସେ ଭଲ ପାଉଛନ୍ତି। ଆଉ ଦ୍ୱିତୀୟରେ ଆସୁଛନ୍ତି ଜେସି। ତ ଜେସି ସାମଲଙ୍କୁ ଆପଣମାନେ ଭକ୍ତି କ୍ୟାରେକ୍ଟରରେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ଏହି ସିରିଏଲର ଲିଡ୍ ନାୟକ ଅମର ତାଙ୍କର ରିଲ୍ ଲାଇଫ୍ ଓ ରିଅଲ୍ ଲାଇଫ୍ର ବୟଫ୍ରେଣ୍ଡ। ଏହାପରେ ତୃତୀୟରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କୁ ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ, ଯାହାକି ଗତ ବର୍ଷ ଜନ୍ମଦିନରେ ସେ ଆନାଉନ୍ସ କରିଥିଲେ। ଏହାପରେ ଚତୁର୍ଥରେ ଆସୁଛନ୍ତି ତୃପ୍ତି, ଯାହାଙ୍କୁ କି ଆପଣମାନେ ମହାଦେବୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ମହାଦେବୀର ହିରୋଇନ୍ ତୃପ୍ତିଙ୍କର ଏପର୍ଯ୍ୟନ୍ତ କୌଣସି ବେଲେ ବୟଫ୍ରେଣ୍ଡ ନାହାନ୍ତି। ତ ଇଏ ହେଉଛନ୍ତି ଆଶିଷ। ଆଶିଷ କୁଆଁରୀ ବୋହୂ ସିରିଏଲର ଶ୍ରଦ୍ଧାଙ୍କ ବୟଫ୍ରେଣ୍ଡ ଅଟନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଅନନ୍ୟା, ଯାହାଙ୍କୁ କି ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ମାତ୍ର 19 ବର୍ଷର ଅନନ୍ୟା ଏହି ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି। ତ ଇଏ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟକ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୁପ୍ରିୟା। ତ କେମିତି କହିବି କହ ସିରିଏଲର ଲିଡ୍ ନାୟିକା ସୁପ୍ରିୟା। ତାହେଲେ ସୁପ୍ରିୟା ତାଙ୍କ ରିଅଲ୍ ଲାଇଫ୍ରେ ଜଣଙ୍କୁ ଭଲ ପାଉଛନ୍ତି, ହେଲେ ସେ ତାଙ୍କ ବୟଫ୍ରେଣ୍ଡଙ୍କ ଫଟୋ ନିଜ ସୋସିଆଲ ମିଡ଼ିଆରେ କୌଣସି ଜାଗାରେ ବି ସେୟାର କରିନାହାନ୍ତି। ତାହେଲେ କେମିତି କହିବି କହ ସିରିଏଲରେ ସିଦ୍ଧାନ୍ତ ହେଉଛନ୍ତି ତାଙ୍କର ରିଲ୍ ଲାଇଫ୍ ବୟଫ୍ରେଣ୍ଡ।